କ୍ରିପ୍ଟୋକରେନ୍ସି ବିଜନେସ୍ ବୈଠକରେ କମିଶନର ପୁଲିସର ଅତର୍କିତ ଚଢ଼ାଉ। ପଞ୍ଚତାରକା ହୋଟେଲରେ ଅର୍ଥ ଉପାର୍ଜନର ୱାର୍କସପ୍ ଚାଲିଥିବା ବେଳେ ପୋଲିସ ରେଡ୍ କରିବାରୁ ଛତ୍ରଭଙ୍ଗ ଦେଲେ ଜମାକାରୀ। ଅନଲାଇନରେ ଡିଜିଟାଲ କରେନ୍ସି ନାଁରେ ପୁଞ୍ଜିନିବେଶ, ରାତାରାତି ବଡ଼ ଲୋକ ହେବାର ପ୍ଲାନ୍ ଦେଉଥିବା ବେଳେ ରାଜଧାନୀର ଏକ ବଡ଼ ହୋଟେଲରେ କମିଶନର ପୁଲିସ ଚଢ଼ାଉ କରିଥିଲା। କିପରି ଅନଲାଇନରେ କ୍ରିପ୍ଟୋକରେନ୍ସି ବ୍ୟବସାୟ କରିହେବ ଦିଆଯାଉଥିଲା ସେହି ଟ୍ରେନିଂ। ପୋଲିସକୁ ଦେଖି ଇନଭେଷ୍ଟରମାନେ ପଳାଇଥିବା ବେଳେ ଗୁଜରାଟର ରିତେଶ ପଟେଲ ଓ ଓଡ଼ିଶାର ପ୍ରଫୁଲ୍ଲ ବେହେରା ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ରିତେଶ ପଟେଲ କହିବା ଅନୁସାରେ ଦୁବାଇରେ ତାଙ୍କର କ୍ରିପ୍ଟୋକରେନ୍ସି ବ୍ୟବସାୟ ଅଛି, କିନ୍ତୁ ଭାରତରେ କୌଣସି ରେଜିଷ୍ଟ୍ରେସନ ନଥିବା ସେ ସ୍ୱୀକାର କରିଛନ୍ତି।
हाँ, वो अभी हर कंट्री में धीरे धीरे हो रहा है। अभी तक 27 कंट्री में लीगल हुआ है और ये कॉन्सेप्ट भी जो है दुबई से है। तो ट्रेडिंग तो ऑनलाइन होती है वर्ल्ड वाइड। वैसे लीगल टेंडर नहीं है इंडिया में, जैसे बयान आया था। लीगल टेंडर नहीं है सर, मतलब आप लेन देन नहीं कर सकते।
ମିଟିଂ ହେଉଥିଲା, କ୍ରିପ୍ଟୋ ଟ୍ରେଡ୍ ବିଷୟରେ।
କୋଉ ବାବଦରେ ବିଟକଏନ୍? ହଁ।
ସେଟା କ'ଣ? କ୍ରିପ୍ଟୋ ଟ୍ରେଡିଂ କ'ଣ?
କ୍ରିପ୍ଟୋ ଟ୍ରେଡ୍ ହେଉଛି ଗୋଟେ ଆଇଡି କରିବେ, $500 ଖର୍ଚ୍ଚ କରିବେ, ତାଙ୍କ ତଳକୁ ଆଉ 4-5 ଜଣ ରହିବେ। ଦିନକୁ $5 ଆସିବ। ଆଉ
ହଁ, କେମିତି ଆପଣ କେତେ ଟଙ୍କା ଇନଭେଷ୍ଟ କରିବେ, କେତେ ଟଙ୍କା ଆସିବ?
ଇନଭେଷ୍ଟ ହେଇନି, ଆମେ ବୁଝିବା ପାଇଁ ଜଷ୍ଟ ଆସିଛୁ।
ଯେ କିଏ ବୁଝେଇ ଆପଣ ବୁଝଉଥିଲା କିଏ?
ଡାକିଦେଲା କିଏ ଏଠିକି?
ସେ ସାର୍ ଡାକିଥିଲେ।
କ୍ରିପ୍ଟୋକରେନ୍ସି ହେଉଛି ଏକ ଅନଲାଇନ୍ ବା ଡିଜିଟାଲ କରେନ୍ସି ବ୍ୟବସାୟ। ପ୍ରଥମେ ଏକ ନିର୍ଦ୍ଦିଷ୍ଟ ଆପ୍କୁ ମୋବାଇଲରେ ଅପଲୋଡ୍ କରିବାକୁ ପଡ଼ିଥାଏ। ବ୍ୟକ୍ତିଗତ ସୂଚନା ଦେଇ ଆଇଡି ଖୋଲିବା ପରେ ଟଙ୍କା ଦେଇ କିଣାଯାଏ କ୍ରିପ୍ଟୋ କରେନ୍ସି। $500 ବା 35,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପରେ ସେଥିରୁ ମିଳୁଥିବା କ୍ରିପ୍ଟୋ କଏନ୍ରେ ଆରମ୍ଭ କରାଯାଏ ବିଜନେସ୍। ତେବେ ଭାରତରେ ଏହାକୁ ବର୍ତ୍ତମାନ ସୁଦ୍ଧା ଆରବିଆଇ ସ୍ୱୀକୃତି ଦେଇନାହିଁ। କିଛିଦିନ ତଳେ ଏପରି କାରବାର ନ କରିବାକୁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ନିର୍ଦ୍ଦେଶ ଦେଇଥିଲା। ଏହାଛଡ଼ା କ୍ରେଡିଟ୍ କାର୍ଡ ଜରିଆରେ କ୍ରିପ୍ଟୋ କରେନ୍ସି କାରବାର ହେବା ନେଇ ସ୍ପଷ୍ଟ କଟକଣା ଅଛି। ଏସବୁ ଡିଜିଟାଲ କରେନ୍ସି ବ୍ୟବସାୟରୁ ଦୂରେଇ ରହିବାକୁ ବିଶାରଦମାନେ ପରାମର୍ଶ ଦେଇଛନ୍ତି।
ଏଇ ଏପ୍ରିଲ ମାସର ପ୍ରଥମ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ସର୍କୁଲାର କରିକି ବ୍ୟାଙ୍କମାନଙ୍କୁ ଏବଂ ଇଣ୍ଡିଆରେ ତାର ଟ୍ରାଞ୍ଜାକ୍ସନ୍ ନ କରିବା ପାଇଁ ଗୋଟେ ସର୍କୁଲାର ଜାରି କରିଛନ୍ତି, ଯେଉଁଥିରେ ଆପଣ କ୍ରେଡ଼ିଟ୍ କାର୍ଡ଼ ଥ୍ରୁରେ ଆପଣ କିଣିପାରିବେ ନାହିଁ କ୍ରିପ୍ଟୋକରେନ୍ସି ବା ବ୍ୟାଙ୍କ ଥ୍ରୁରେ ମଧ୍ୟ ଆପଣ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ରିଜର୍ଭ ବ୍ୟାଙ୍କ ମନା କରିଛନ୍ତି।
ସେମାନେ ଗୋଟେ ଆକ୍ଚୁଆଲି ପ୍ରେଜେଣ୍ଟେସନଟା ଆଣିଥିଲେ, ଠିକ ଅଛି। ସେ ପ୍ରେଜେଣ୍ଟେସନରେ କ'ଣ exactly, what is the content of the presentation, ସେମାନେ କେମିତି ମୋଟିଭେଟ୍ କରୁଥିଲେ, ଯେହେତୁ ନୂଆ ଜିନିଷଟା ଗୋଟେ ଟିକେ ଖାଲି ଜାଣିବାକୁ ପଡ଼ିବ। ନହେଲେ ମାନେ ହୁଏତ ଫେସ୍ ହବ କି ନାହିଁ, ଆଉ କ'ଣ ଏକ୍ଜାକ୍ଟଲି ସେଟା କରୁଥିଲେ ସେଟା ଦେଖିଦିଏ ଖାଲି ଟିକେ।
ପଚରାଉଚରା ପରେ ଅଟକ ବ୍ୟକ୍ତିଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ଜଣାପଡ଼ିଛି।